ଲଗାଣ ବର୍ଷାରେ ଫୁଲିଛି ମହାନଦୀ ଏବଂ ଇବ୍ ନଦୀ। ଆଜି ଅପରାହ୍ନରୁ ମହାନଦୀ ପାଣି କୂଳ ଲଙ୍ଘି ସେମଲିଆ ଶିବ ମନ୍ଦିର ଭିତରକୁ ପଶିଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇଛି। ବର୍ଷା ଅଧିକ ହେଲେ ନଦୀକୂଳିଆ ଗାଁ ସେମଲିଆ, ସୁଖାସୋଢ଼ା, ଚିଖିଲି, ମୁହୁଦି, ଶରଧା ଆଦି ଗାଁକୁ ବନ୍ୟା ପାଣି ପଶିବାର ଆଶଙ୍କା ରହିଛି। ସେହିପରି ଇବ୍ ନଦୀ କୂଳ ଲଙ୍ଘି ବରଘାଟ ଶିବ ମନ୍ଦିର, ମା ଚଣ୍ଡୀ ମନ୍ଦିରକୁ ବନ୍ୟାଜଳ ପ୍ରବେଶ କରିଛି। ଏହାସହ ଇବ୍, ପୁଢ଼ାପାଲି, ଜମେରା, ଜମାପାଲି, ମାରାକୁଟା, ଗଣ୍ଡଘୋରା ପରି ଇବ୍ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ସ୍ଥିତି ଦେଖାଦେଲାଣି। ଚାଷ ଜମି ବୁଡ଼ିଯାଇ ପନିପରିବା, ଧାନ ଚାଷ ନଷ୍ଟ ହୋଇଛି। ସେହିପରି ଫୁଲିବାରେ ଲାଗିଛି ବ୍ରାହ୍ମଣୀ ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଝାଡ଼ଖଣ୍ଡରୁ ବାହାରିଥିବା କୋଏଲ ଏବଂ ଶଙ୍ଖ ନଦୀରେ ପ୍ରବଳ ବର୍ଷା ପାଣି ଆସିବାରୁ ଫୁଲୁଛି ବ୍ରାହ୍ମଣୀ। ଫଳରେ ତଳମୁଣ୍ଡ ଅର୍ଥାତ୍ ଅନୁଗୁଳ ଜିଲ୍ଲା ରେଙ୍ଗାଲି, ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳ ସହ ଯାଜପୁର ଜିଲ୍ଲାରେ ବନ୍ୟା ହେବାର ସମ୍ଭାବନା ରହିଛି।